ହାଇ ସାଙ୍ଗମାନେ, ସୁପ୍ରଭାତ। ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ହରେକୃଷ୍ଣ ହରେରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଆମର ଖାଦ୍ୟ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଭାତ ହେଇଗଲାଣି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭାଇ ରେଞ୍ଚ ଖୋଜୁଥିଲା, ପାଇଲାନି ବୋଲି ଫାୟାର ହେଇଯାଇଛି। ତାହେଲେ ମୁଁ ପଛପଟ ଘରଟା ଯେଉଁ ଦେଖାଏ ସବୁବେଳେ, ସେ ଘରଟାକୁ ଚାଲନ୍ତୁ, ଗୋଦାମ ଘରକୁ ଦେଖିଦେବା, ସେ ରେଞ୍ଚ ସେଠି ଥାଇପାରେ କ'ଣ କରେ। ଆଉ ଚାଲନ୍ତୁ ଯିବା, ସିଆଡ଼େ ରାସ୍ତା ଚାଲିଛି। ଆଉ ସାଙ୍ଗମାନେ, ପହଞ୍ଚିଗଲି। ଏ ଘରଟା ଏବେ ଖୋଲିବା, ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ନିହାତି ଏଟା ଖୋଲା ହେଇକି ଅଛି, ଏ ଭିତରେ ରେଞ୍ଚ ଅଛି ନା ନାହିଁ ଦେଖିବା। ଆଉ ମୋ ହାତରୁ ଖୋଲି ଲକ୍ଟା ଖସିଗଲା। ଦେଖନ୍ତୁ, ଲାଇଟ୍ଟା ପକେଇଦେବା, ଟିକେ ଅନ୍ଧାରିଆ ଅଛି। ସିଡ଼ି ଚାରିପଟେ ତାଦା ହେଇଛି। ଦେଖ, ଟ୍ରେ ଏଗା ସବୁ ଅଛି। ଟ୍ରେ ଉଇ ମାରିଲାନି କ'ଣ ରୁମ୍ ଭିତରୁ। ଟ୍ରେ ଡ୍ର ଟିକେ ଖୋଲିଦେବା, ଲାଇଟ୍ ଦେଖାଯାଉ। ଦେଖନ୍ତୁ, ଏଇରକମ ଅବସ୍ଥା ଅଛି ରୁମ୍ ଭିତରଟା, ଏଇରକମ ଅଛି। ଟ୍ରେ ଏଗା ସବୁ ଏପଟେ ଅଛି। ଏବେ ତାଜା ସବୁ କରାହେଇଛି। ଦେଖନ୍ତୁ, ଚାରିକଣ ତାଜା କରାହେଇଛି ଜିନିଷ ରଖିବା ପାଇଁ। କ'ଣ କ'ଣ ଜିନିଷ ଅଛି ଦେଖିପାରୁଥିବେ। ଏଇ ରୁମ୍ଟା ବି ଅନ୍ଧାରିଆ ଅଛି। ଏଜଷ୍ଟର ଅଛି ଭିତରେ, ଦେଖନ୍ତୁ ଏଜଷ୍ଟର। ବଡ଼ ବାପା, ବଡ଼ ମା ଦେଖିପାରୁଥିବେ ଭଲ ଭାବରେ। ଏ ଜିନିଷ ସବୁ ଅଛି। ଆଉ ଦେଖିବା, ଖୋଜିବା। ମୁଁ ଆସିଥିଲି ତ ରେଞ୍ଚ ଖୋଜିବା ପାଇଁ, ଅଛି କି ନାହିଁ ଦେଖିଦେବା ଆଗେ। ନା, ସେମିତି ତ ବ୍ୟାଗ୍ ଗୋଟେ ଦେଖିକି ପାଉନି। ସାଙ୍ଗମାନେ, ସେଠି ରେଞ୍ଚ ଖୋଜିଲି ତ ପାଇପାରିଲିନି। ଆଉ କେଠିକି ଦେଇଥିବେ ବାପା। ଆମେ ଦେଖିବା ଖୋଜିକି ପାଇଲେ କି ନା, ଘର ଆଡ଼କୁ ଯିବା। ଆଉ ସେଠି ତ ପାଇଲିନି। ସାଙ୍ଗମାନେ, ତ ବାଡ଼ି ବାଟ ଆସିଛି, ଯେଉଁ ସେଇଟା ଟିକେ ଖୁସା ହେଇଥିଲା, ଟିକେ ମାଟି ଜାମ୍ ଜାମ୍ ହେଇଗଲାନି, ଗଛ ଲଗେଇବା କଥା। ଆଉ ଥରେ ମୁଁ ଖୁସେଇ ଦେବି। ଆଜି ମେଘୁଆ ମେଘୁଆ କରୁଥିଲା ନା, ବର୍ଷା ହେଇଗଲା ଆହୁରି ସୁବିଧା ହେଇଯିବ, ଗଛ ଲଗେଇଦେବି। ଏ ବାଟଟା ଦେଖନ୍ତୁ, କିଛି କିଛି ଖୁସା ହେଇକି ଅଛି, ସେଇଟା ଖୁସେଇବା। ଏବେ ଲକ୍ ଖୋଲିବା। ଏଇଟା କୋଦାଳ ଦେଖନ୍ତୁ, ଆଗକୁ ପାରିଯିବା। ସାଙ୍ଗମାନେ, ଏଇଟା ଏବେ ଦେଖନ୍ତୁ, ଏଇଟାକୁ ଏବେ କାମ କରିବା, କୁଦାକୁଡ଼ି କରିବା। କୋଡ଼େଇକି ରଖିଥିଲେ ବର୍ଷା ଆସିଲେ ଓଦା ହେଇଯିବ, ଗଛ ଲଗେଇଦେବା ହେବ ନା କହୁଛନ୍ତି? ଠିକ୍ କହିଲି ତ? ଓହୋ ବାବାରେ, ବାକି ପେନ୍ ହେଉଛି, କାହିଁକି ନା ବହୁତ ଦିନ କୋଦାଳର ଇଏ ମାଟି ମାନେ ଖୁସେଇ ହେଇଥିଲାନି, ମାଟି ହାଣା ହେଇନଥିଲା ତ, ସେଥିପାଇଁ ମାନେ ବଥା ହେଉଛି ହାତ ସବୁ। ବହୁତ ଦିନ ହେଲା କୋଡ଼ାକୋଡ଼ି କିଛି ହେଇନଥିଲା କୋଦାଳରେ, ସେଇଥିପାଇଁ ହାତ ପେନ୍ ଏଇଗା ସବୁ ବଥା କଲା। ଖୁସେଇଲି। ଏଇ ମନଟା କାହିଁ ମୋର ଆଗରେ ହେଲା ପରିବା ଗଛ ଲଗେଇବା ପାଇଁ। ଭାଇ ତ କରିଥିଲା, ଖୁସେଇଥିଲା ସେତେବେଳେ ଆଣିକି, ମୁଁ ଅବହେଳା ଦୋଷରୁ ଚାରା ଦେଲିନି ବୋଲି ଗଛ ଲଗାହେଲେ ଭାଇ ବି ଆଉ ଗୁରୁତ୍ୱ ଦେଲେନି। ବାଡ଼ ବୁଜା ହେଇକି ଅଛି, ଗଛ ଲଗା ହେଲାନି। ପରିବା କିଣିକି ଖାଇଲା ବେଳକୁ ମାର୍କେଟରେ ଯାଇକି ଭିଡ଼ିଓ ବନଉଥିଲି, ପରିବା ମାର୍କେଟରେ ପରିବା ରେଟ୍ ଶୁଣିକି ମୋର ବେହାଲ ହେଇଗଲି। ସେଥିପାଇଁ ଭାବିଲି ନା ନା, 3 ମାସ ତଳେ ଯେଉଁ ମୁଁ ଅବହେଳା କରିଥିଲି, ସେ ଅବହେଳାଟା ନ କରି ଆଜି ଫାଙ୍କା ପାଇଛି, ଯା ସାଙ୍ଗେ ସାଙ୍ଗେ ବାଡ଼ିକି ପଳେଇ ଆସିଲି। ଆସିକି ଖୁସଉଛି, କାହିଁକିନା କିଛି ଗଛ, ପରିବା ଗଛ ଲଗେଇଲେ ଫ୍ରେଶ୍ ପରିବା ବି ଖାଇପାରିବି, କିଛି ପଇସା ବି ସେଭିଂ ହେବ, ବୁଝିଲେ ନା ସାଙ୍ଗମାନେ? ସେଥିପାଇଁ ମୁଁ ଫଟାଫଟ ଚାଲି ଆସିଲି। ତେଣୁ ଆପଣମାନଙ୍କୁ କହି ଏ ଭିଡ଼ିଓଟା ବନେଇବାର କାରଣ ହେଉଛି, ଆପଣମାନେ ବି ଏମିତି ଜାଗା ଥିବ ନିହାତି। ଏବେ ତ ବର୍ଷା କଥା କହିହେବନି, ବର୍ଷା ବି ହେଇପାରେ, କାହିଁ ମେଘ ଉଠଉଥିଲା ସକାଳେ, ବର୍ଷା କଥା ଗ୍ୟାରେଣ୍ଟି ନାହିଁ। ଯଦି ଆପଣମାନଙ୍କର ପାଇପ୍ ପାଣି ଥିବ ତ ବେଟର୍ କଥା, ଯଦି ଟ୍ୟୁବୱେଲ୍ ଥିବ 20-30ଟା ଗଛ ତ ଆରାମସେ ଲଗେଇକି ପାଣି ଟ୍ୟୁବୱେଲ୍ ଆଣିକି ଦେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଏମିତି ବି ଛୋଟିଆ ଗାର୍ଡ଼େନ୍ ବି ସରକାର ଥରେ ଦେଇଥିଲା, ବିଜେଡ଼ି ସରକାର ତରଫରୁ, ମୋର ମନେ ଅଛି। ଲୋକମାନେ 12,000 ଟଙ୍କା ଲେଖା ଆସିଥିଲା, କିଚେନ୍ ଗାର୍ଡ଼େନ୍ ବୋଲି ନାଁ ଥିଲା, ନାମକରଣ ଦିଆହେଇଥିଲା ସେଇ ସମୟରେ। ସରକାର ଭଲ ଭାବିକି ଦେଇଥିଲେ, ଯଦି ନିଜେ ପରିବା ଉଗେଇ ପାରିବ, ପରିଷ୍କାର ବା ସରି ଫ୍ରେଶ୍ ପରିବା ହେଇପାରିବ। ଏବେକା ତ ଜାଣିଥିବେ, ଆଉ ଯେଉଁ ପରିବା ସବୁ ଆସୁଛି ସବୁ ସାର ଦିଆ ଜିନିଷ, ଆଉ ସାର ଦିଆ ଜିନିଷ ସବୁ ଆସୁଛି। ଆଉ ଯେଉଁ ନିଜେ ବାଡ଼ିରେ ଯଦି ଉଗେଇ ପାରିବ, ଫ୍ରେଶ୍ ଜିନିଷ ଖାଇବ ନା ନାହିଁ ନିହାତି। ସେଥିପାଇଁ ଆପଣମାନଙ୍କୁ ମୁଁ ସେଥିପାଇଁ ଆସିଲି।
ଯେତେବେଳେ ବୁଲି ବୁଲି ମାର୍କେଟରେ ମାର୍କେଟିଂ କରୁଛି, ଯାଇକି ପରିବା ରେଟ୍ ଶୁଣୁଛି, ଭାବିଲି ନା ପଇସା ତ ସେଭିଂ ହେଉନି, କେମିତି ସେଭିଂ କରିବା? କହିଲି ନା ସେଇ ବୋଲି ନା ସେଇ ପରିବା ଗଛ ଲଗାଉଥିଲି। ମଝିରେ ଥରେ ପରିବା ଗଛ ଲଗା ହେଇଥିଲା ବୋଲି ଟିକେ ସେଭିଂ ହେଉଥିଲା ପଇସା, ଏବେ ପୁଣି ରହୁନି। ଏଇ ମାସେ ହେଲା ଡ୍ୟୁଟି ବି ଯାଉନି। ଆଗ ଭିଡ଼ିଓରେ ବି ଆପଣମାନଙ୍କୁ ଛାଡ଼ିଥିବି, ଦେଖିଥିବେ। ତେଣୁ ଏଇ ଭିଡ଼ିଓରେ ବି କହୁଛି। ସେଥିପାଇଁ ଆପଣମାନେ ଯଦି ଦେଖୁଛନ୍ତି ଏ ଭିଡ଼ିଓଟା, ଆଉ ଲେଟ୍ କରୁଛନ୍ତି କାହିଁକି? ଚାଲନ୍ତୁ କିଚେନ୍ ଗାର୍ଡ଼େନ୍ ବନେଇବା ସାଥୀ ହେଇକି, ଆମେ ମାନେ ଓଡ଼ିଶାକୁ ଆଗକୁ ନେବା। ନିଜେ ନିଜେ ଯଦି ଉଗେଇବା ସବୁ ଜିନିଷଟା, ଅଟୋମେଟିକ୍ ଫ୍ରେଶ୍ ଜିନିଷ ହିଁ ପାଇବା। ସବୁଠୁ ଶତ୍ରୁ କିଏ ଆପଣମାନେ କହିପାରିବେ କି? ସବୁଠୁ ଶତ୍ରୁ ହେଉଛି ନିଜେ। ସ୍ୱାଭାବିକ ତ ଜାଣୁଛ, ଫେର ବି ଲୋକକୁ ଦୋଷ ଦେଉଛ। ଆମେମାନେ ଭାବୁଛେ ଏଇଟା କରିବାନି ବୋଲି, ଅବହେଳା କରୁଛେ, ହେ ରହ, କରିବା ତ କରିବା। ଆଉ ମୁଁ ଭାବିଥିଲି ସେତେବେଳେ ଅବହେଳା କଲେ ବୋଲି ପୁଣି ଆସିକି ସେଇ ମୂଳରେ କାମ କଲି, ଫେର ଆସିକି ସେ ଖୁସା ହେଇଥିଲା, ଫେର ଡବଲ୍ କରୁଛି କାମ। ସିଙ୍ଗଲ କାମରେ ସବୁ ପରିବା ଉଗା ହେଇକି ଖାଇସାରିছে ନା ନାଇଁ? ପୁଣି ଆସିକି 3 ମାସ ପରେ ଆଉ ମୋର ବୁଦ୍ଧି ଢୁକିଲା, ସେଥିପାଇଁ ଆସିକି ଗାର୍ଡ଼େନ୍ ବନେଇବା ପାଇଁ ଏବେ ମନେ ପଡ଼ିଗଲା ନା ପରିବା ଚାଷ କରିବି। ସେ ମୋର ଭୁଲ, ମୁଁ ଯେ ଭୁଲଟା କଲି ଆପଣମାନେ ସେଇ ଭୁଲଟା କରନ୍ତୁନି। ଆଉ ଲେଟ୍ କଲେ କାହିଁକି ସାଙ୍ଗମାନେ? ଡେରି କାହିଁକି କରିବା? ଚାଲନ୍ତୁ, ବାଡ଼ ମୋର ଆମର ବୁଜା ହେଇଛି। ଆପଣମାନଙ୍କର ଯଦି ବାଡ଼ ବୁଜା ହେଇନଥିବ, ବାଡ଼ ବୁଜିଲେ ଭଲ। ଆଉ ଜାଲ ବି ମିଳୁଛି 250 ଟଙ୍କା ଲେଖା କିଲୋ, 120, 150 ଯାହା ବି ଅଛି। କେଉଁ ଯେଉଁଠିକାର ଲୋକ ଦେଖୁଥିବେ ଆପଣମାନେ, ଭାଇମାନେ ଯେଉଁଠିକା ଦେଖୁଥିବେ, ଜାଲ ବି ଆଣିକି ଘେରିକି କରିପାରିବେ। ଆପଣଙ୍କ ସକ୍ଷମ ଅନୁସାରେ ଯେତେ ବଡ଼ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ବାଡ଼ ବୁଜିଲେ ତ ଆହୁରି ବେଟର୍। ଏଇ ଥିଲା। ଆଉ ଲେଟ୍ କଲେ କାହିଁ ସାଙ୍ଗମାନେ? ଚାଲନ୍ତୁ ସମସ୍ତେ ଆସିକି କିଚେନ୍ ଗାର୍ଡ଼େନ୍ ବନେଇବା, ସମସ୍ତେ ମାନେ ସୁସ୍ଥ ରହିବା, ଯେମିତି ଫ୍ରେଶ୍ ପରିବା ଖାଇବା, ନିଜେ ଉଗେଇବା, ଫ୍ରେଶ୍ ପରିବା ଖାଇବା। ନା କ'ଣ କହୁଛ ସାଙ୍ଗମାନେ? ହାତ ମିଶାଇବା ଏକା ସାଥିରେ। ମୁଁ ବି ଆସିଲି, ଚାଲନ୍ତୁ। ଓହୋ ସାଙ୍ଗମାନେ, ମୋ କଥାଟି କେତେ ଠିକ୍ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ କଥାଟାକୁ କେତେ ଫଲୋ କରୁଛନ୍ତି ନିହାତି କମେଣ୍ଟରେ ଜଣେଇବେ, ଆଉ ଲାଇକ୍ ଟିକେ ଦେବେ, ସପୋର୍ଟ କରିବେ ଆଜ୍ଞା। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, 5:30 ପାଖାପାଖି ହେଇଗଲାଣି ବାଡ଼ିରେ। ଆପଣମାନଙ୍କୁ ତ ଏଇ ସଜେସନ୍ଟା ଦେଲି ଯେ ଆସନ୍ତୁ ସମସ୍ତେ ଏକାଠି ହେବା ଆଉ ଛୋଟ କିଚେନ୍ ଗାର୍ଡ଼େନ୍ କରିକି ନିଜେ ଫ୍ରେଶ୍ ପରିବା ଖାଇବା। ଆଉ ଏଇ ସଜେସନ୍ଟା ଥିଲା ଆପଣମାନଙ୍କ ପାଇଁ। ପୁଣି ବିଜେଡ଼ି ସରକାର ସେଇ ସମୟରେ କରିଥିଲା କିଚେନ୍ ଗାର୍ଡ଼େନ୍, ନାମକରଣ କରିଥିଲା, ଫ୍ରେଶ୍ ପରିବା ନିଜେ ଉଗାନ୍ତୁ, ନିଜେ ଖାଆନ୍ତୁ, ଫ୍ରେଶ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତେଣୁ ଏ କଥାଟା ସେଥିପାଇଁ ମୁଁ ଆଉ ଥରେ ମନେ ପକାଇ ଦେଉଛି ସମସ୍ତଙ୍କୁ, କାହିଁକିନା ମୁଁ ଯେତେବେଳେ ଫେସ୍ କରୁଛି ସବୁ ବାଟେ ଯାଇକି, ସେଥିପାଇଁ ଆପଣମାନଙ୍କୁ ଏଇ କଥାଟା ପହଞ୍ଚିବା ନିହାତି ଦରକାର। ଭାଇ, ଯେଉଁ ଭାଇ ଦେଖୁଥିବେ ଏଇ ଭିଡ଼ିଓଟି ସେୟାର କରିଦେବେ ସମସ୍ତ ପାଖକୁ, ସମସ୍ତେ ଯେମିତି ଏଇ ବିଜେଡ଼ିଙ୍କର ସେ କିଚେନ୍ ଗାର୍ଡ଼େନ୍ଟା ଫଲୋ କରିବେ, ଫ୍ରେଶ୍ ପରିବା ଉଗେଇବେ, ଖାଇବେ। ହାତ ମିଳେଇଲେ ଚାଲନ୍ତୁ ସୁନ୍ଦର ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ ବନେଇକି ଉଗେଇବା ଫଳ, ଫ୍ରେଶ୍ ପରିବା ଖାଇବା, ଓଡ଼ିଶାକୁ ଆଗକୁ ନେବା।